Welcome friends, ଆପଣ ଜାଣିଥିବେ କାଲି ଫିଫା ବିଶ୍ୱକପ୍ ଶେଷ ହୋଇଛି। ତେଣୁ ଫିଫା ବିଶ୍ୱକପ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆଜି ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫିଫା ବିଶ୍ୱକପ୍ 2022ରେ ଯେଉଁ ଆୟୋଜନ ହୋଇଛି, ଏହା ଫିଫା ବିଶ୍ୱକପ୍ର 22ତମ ଏଡ଼ିସନ୍ ଥିଲା, ମନେ ରଖିବେ। ଏବଂ ହୋଷ୍ଟ କଣ୍ଟ୍ରି କିଏ ନା କାତାର। 22ତମ ଏଡ଼ିସନ୍କୁ କାତାର ଆୟୋଜନ କରିଛି ଏବଂ କାତାର ପ୍ରଥମ ଆରବ ଦେଶ। ଏଇଟା ମନେ ରଖନ୍ତୁ, କାତାର ହେଉଛି ପ୍ରଥମ ଆରବ ଦେଶ ଯିଏକି ଫିଫା ବିଶ୍ୱକପ୍ ଆୟୋଜନ କରିଛି। ଫାଇନାଲ୍ ମ୍ୟାଚ୍ କେଉଁଠାରେ ହେଇଥିଲା ନା ଲୁସେଲ ଷ୍ଟାଡିୟମରେ ଫାଇନାଲ୍ ମ୍ୟାଚ୍ ହେଇଥିଲା। ଏବଂ ଫିଫା ବିଶ୍ୱକପ୍ କେବେ ନା ନଭେମ୍ବର 20ରୁ ଆରମ୍ଭ ହୋଇ ଡିସେମ୍ବର 18 ପର୍ଯ୍ୟନ୍ତ ଫିଫା ବିଶ୍ୱକପ୍ ଚାଲିଥିଲା। ଏଇଟା ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଟେ। ସେହିପରି ଫିଫା ବିଶ୍ୱକପ୍ ବିଜେତା ଦଳ କିଏ ନା ଆର୍ଜେଣ୍ଟିନା। ଏ ବର୍ଷ 2022ରେ ବିଜେତା ହେଇଛି ଏବଂ ଉପବିଜେତା ବା ଫାଇନାଲରେ ହାରି ଯାଇଛନ୍ତି ଫ୍ରାନ୍ସ ଦଳ। ମନେ ରଖିବେ, ବିଜେତା ଆର୍ଜେଣ୍ଟିନା, ଉପବିଜେତା ଫ୍ରାନ୍ସ। ଏବଂ ଆର୍ଜେଣ୍ଟିନାର ହେଉଛି ତୃତୀୟ ବିଶ୍ୱକପ୍ ଟାଇଟେଲ୍। ଏଇଟା ମଧ୍ୟ ମନେ ରଖନ୍ତୁ, ଆର୍ଜେଣ୍ଟିନାର ତୃତୀୟ ଫିଫା ବିଶ୍ୱକପ୍ ଟାଇଟେଲ୍। ସେହିପରି ଗୋଲ୍ଡେନ୍ ବଲ୍ କିଏ ଜିତିଛନ୍ତି ନା ଲିଓନେଲ୍ ମେସି। ମନେ ରଖନ୍ତୁ, ପ୍ଲେୟର ଅଫ୍ the tournament. ଏଇ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଭଲ ଖେଳାଳି ବା ଶ୍ରେଷ୍ଠ ଖେଳାଳି କିଏ ନା ଲିଓନେଲ୍ ମେସି। ତେଣୁ ତାଙ୍କୁ ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ଦିଆଯାଇଛି। ସେ ମୋଟ ସାତୋଟି ଗୋଲ୍ ସ୍କୋର କରିଥିଲେ। ଆଉ ବି ମନେ ରଖନ୍ତୁ, ଲିଓନେଲ୍ ମେସି ହେଉଛନ୍ତି ପ୍ରଥମ ଖେଳାଳି ଯିଏକି ଦୁଇଥର ଫିଫା ବିଶ୍ୱକପ୍ରେ ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ହାସଲ କଲେ ବା ପ୍ଲେୟର ଅଫ୍ the tournament ହେଲେ। କେବେ ନା 2014 ଥର ହେଇଥିଲେ, 2022ରେ ମଧ୍ୟ ହେଲେ। ଏଇଟା ମନେ ରଖିବେ। ସେହିପରି ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ କିଏ ଜିତିଛନ୍ତି ନା କିଲିଆନ୍ ଏମ୍ବାପେ। କିଲିଆନ୍ ଏମ୍ବାପେ ଫ୍ରାନ୍ସର, ଯିଏକି ଆଠଟି ଗୋଲ୍ସ କରିକି ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ଜିତିଛନ୍ତି। ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ କାହାକୁ ଦିଆଯାଏ ନା ଯିଏ ସବୁଠାରୁ ଅଧିକ ଗୋଲ୍ ସ୍କୋର କରିଥାଏ ଟୁର୍ଣ୍ଣାମେଣ୍ଟରେ। ସେହିପରି ମାସ୍କଟ୍, ଫିଫା ବିଶ୍ୱକପର ମାସ୍କଟ୍ କ'ଣ ନା ଲାଏଭ୍। ମନେ ରଖନ୍ତୁ, ଲାଏଭ୍ 2022 ଫିଫା ବିଶ୍ୱକପ୍ର ମାସ୍କଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ମନେ ରଖିବେ, ଲାଏଭ୍। ଏଇଟା ଆପଣ ଦେଖୁଛନ୍ତି, ଏଇଟା ମାସ୍କଟ୍। ସେହିପରି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ କିଏ ଜିତିଛନ୍ତି ନା ଏମିଲିଆନୋ ମାର୍ଟିନେଜ୍। ଏମିଲିଆନୋ ମାର୍ଟିନେଜ୍କୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଦିଆଯାଇଛି, ଯିଏକି ଗୋଲକିପର, ବେଷ୍ଟ ଗୋଲକିପର। ସେ ମଧ୍ୟ ଆର୍ଜେଣ୍ଟିନାର ଅଟନ୍ତି। ସେହିପରି ୟଙ୍ଗ ପ୍ଲେୟର ଆୱାର୍ଡ଼, 2022 ଫିଫା ବିଶ୍ୱକପରେ ସବୁଠାରୁ ୟଙ୍ଗ ପ୍ଲେୟରଙ୍କୁ କାହାକୁ ଘୋଷଣା କରାଯାଇଛି ନା ଏନ୍ଜୋ ଫର୍ଣ୍ଣାଣ୍ଡେଜ୍। ମନେ ରଖନ୍ତୁ, ଏନ୍ଜୋ ଫର୍ଣ୍ଣାଣ୍ଡେଜ୍, ଇଏ ବି ଆର୍ଜେଣ୍ଟିନାର ବେଷ୍ଟ ୟଙ୍ଗ ପ୍ଲେୟର ଉପରେ ଆୱାର୍ଡ଼ ପାଇଛନ୍ତି। ସେହିପରି ଫିଫା ୱାର୍ଲଡ଼ କପ୍ ଆର୍ଜେଣ୍ଟିନା 4-2 ପେନାଲ୍ଟି ଜରିଆରେ ଫ୍ରାନ୍ସକୁ ହରାଇଛି। ପ୍ରଥମେ ମ୍ୟାଚ୍ 3-3ରେ ଡ୍ର ଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ 90 ମିନିଟ୍ରେ ସମାପ୍ତ ହୋଇଥିଲା, କିନ୍ତୁ ତାପରେ 30 ମିନିଟ୍ ମ୍ୟାଚ୍ ଟାଇମ୍ ଯାଇଥିଲା, ତଥାପି ମ୍ୟାଚ୍ ହୋଇଥିଲା। ତେଣୁ ପେନାଲ୍ଟି ସୁଟ୍ ଜରିଆରେ ଆର୍ଜେଣ୍ଟିନା 4-2 ସୁଟ୍ ଆଉଟ୍ ଜରିଆରେ ଫ୍ରାନ୍ସକୁ ପରାସ୍ତ କରିଛି। ଟୋଟାଲ୍ ମ୍ୟାଚ୍ ପ୍ଲେଡ୍ କେବେ ନା 64ଟା ମ୍ୟାଚ୍ ଖେଳ ହୋଇଛି। ଟୋଟାଲ୍ ଗୋଲ୍ ସ୍କୋର ହୋଇଛି 172। ଏଟା ବି ମନେ ରଖିବେ। ଫୁଟବଲ ବିଶ୍ୱକପ୍ର ପ୍ରଥମ ବିଜେତା, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଫୁଟବଲର ପ୍ରଥମ ବିଜେତା କିଏ ନା ଉରୁଗୁଏ ଜିତିଥିଲା। ପ୍ରଥମ ବିଜେତା ହେଇଥିଲା ଉରୁଗୁଏ। କେବେ ନା 1930 ମସିହାରେ। ଏବଂ ପ୍ରଥମ ଉପବିଜେତା ଆର୍ଜେଣ୍ଟିନା। ମନେ ରଖିବେ, ଉରୁଗୁଏ ପ୍ରଥମ ଉପ ବିଜେତା 1930 ହୋଇଥିଲା ଏବଂ ପ୍ରଥମ ଉପବିଜେତା ଆର୍ଜେଣ୍ଟିନା ହୋଇଥିଲା 1930। ସେହିପରି ସର୍ବାଧିକ ବିଜେତା ବ୍ରାଜିଲ, ସର୍ବାଧିକ ପାଞ୍ଚ ଥର ବିଶ୍ୱକପ୍, ଫୁଟବଲ ବିଶ୍ୱକପ୍ ଜିତିଛି। ତାପରେ ଫିଫା ୱାର୍ଲଡ଼ କପ୍, ଫିଫା ବିଷୟରେ ଆମେ ଜାଣିବା। ଫୁଟବଲ ଫେଡେରେସନ୍ କେବେ ସ୍ଥାପନ କରାଯାଇଥିଲା ନା 21 ମେ 1904ରେ। ଆଜକୁ ପ୍ରାୟ 18 ବର୍ଷ ପୂର୍ବେ 21 ମେ 1904ରେ ଫିଫା ବିଶ୍ୱକପ୍ ସ୍ଥାପନ କରାଯାଇଥିଲା। କେଉଁଟା ନା ସରି, ଫିଫା ଯେଉଁ ସଂଘଟା, ଫୁଟବଲ ଫେଡେରେସନ୍ ସଂଘଟା କେବେ ସ୍ଥାପନ କରାଯାଇଥିଲା? 21 ମେ 1904। କେଉଁଟା ନା ଫ୍ରାନ୍ସର ପ୍ୟାରିସଠାରେ ସ୍ଥାପନ କରାଯାଇଥିଲା। ତାର ହେଡ଼କ୍ୱାର୍ଟର କେବେ ନା ଜୁରିକ୍, ସୁଇଜରଲ୍ୟାଣ୍ଡ। ପ୍ରଥମେ ଏହାର ଫିଫା ହେଡ଼କ୍ୱାର୍ଟର ପ୍ୟାରିସରେ ଥିଲା, କିନ୍ତୁ 1932 ମସିହାରେ ଫିଫା ହେଡ଼କ୍ୱାର୍ଟରକୁ ସ୍ଥାନାନ୍ତରିତ କରାଯାଇଥିଲା ଜୁରିକ୍, ସୁଇଜରଲ୍ୟାଣ୍ଡର ଜୁରିକ୍। ଏହାର ମେମ୍ବରସିପ୍ ବର୍ତ୍ତମାନ ସୁଦ୍ଧା 211 ଜଣ ମେମ୍ବର ଏହାର ସଦସ୍ୟ ଅଛନ୍ତି। ଏଇଟା ମନେ ରଖିବେ। ବର୍ତ୍ତମାନ ଫିଫାର ପ୍ରେସିଡେଣ୍ଟ କିଏ ନା ଜିଆନି ଇନଫାଣ୍ଟିନୋ। ଏଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ। ବର୍ତ୍ତମାନ ଫିଫାର ପ୍ରେସିଡେଣ୍ଟ ଜିଆନି ଇନଫାଣ୍ଟିନୋ। ସେହିପରି ନେକ୍ସଟ ଫିଫା ୱାର୍ଲଡ଼ କପ୍ କେବେ ହେବ ନା 2026ରେ ହେବ। ୟୁଏସ୍, କାନାଡ଼ା ଏବଂ ମେକ୍ସିକୋ, ଏ ତିନୋଟି ଦେଶ ଆୟୋଜନ କରିବେ। ଏଇଟା ମଧ୍ୟ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିବେ। ୟୁଏସ୍, କାନାଡ଼ା, ମେକ୍ସିକୋ ତିନି ଜଣ ଆୟୋଜନ କରିବେ ଏବଂ ଆର୍ଜେଣ୍ଟିନା ଦଳର ଅଧିନାୟକ ବି ମେସି, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care.